9 ଜଣ ସ୍ତ୍ରୀଙ୍କୁ ଉପଭୋଗ କରନ୍ତି ଏହି କଳାକାର। ଏକାଧିକ ବିବାହକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଆମ ସମାଜର ପ୍ରତ୍ୟେକ ପୁରୁଷ ଓ ମହିଳା ଦିନେ ନା ଦିନେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି। କିଛି ଦମ୍ପତିଙ୍କର କୌଣସି କାରଣବଶତଃ ବିବାହ ବିଚ୍ଛେଦ ହୋଇଗଲେ ସେମାନେ ଦ୍ୱିତୀୟ କିମ୍ବା ତୃତୀୟ ବିବାହ ମଧ୍ୟ କରନ୍ତି। ହେଲେ ଆମେ ଆପଣଙ୍କୁ ଏମିତି ଜଣେ ପୁରୁଷଙ୍କ ବିଷୟରେ କହିବୁ, ଯିଏ ଏକା ସାଙ୍ଗେ ନିଜ 9ଟି ସ୍ତ୍ରୀଙ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସେ ନିଜର 9ଟି ଯାକ ସ୍ତ୍ରୀଙ୍କ ପ୍ରତି ସବୁବେଳେ ସମାନ ଭଲ ପାଇବା ମଧ୍ୟ ଦେଖାଇଥାନ୍ତି। ବ୍ରାଜିଲର ଆର୍ଥର ଓ ଉର୍ସୋ ନାମକ ଜଣେ ମଡେଲ 9 ଜଣ ମହିଳାଙ୍କ ସହ ବିବାହ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆର୍ଥର 2021ରେ ଲୁଆନା କାଜାକିଙ୍ଗ ନାମକ ଜଣେ ମହିଳାଙ୍କୁ ପ୍ରଥମ ବିବାହ କରିଥିଲେ। ପରେ ସେ 2022ରେ ଅନ୍ୟ 8 ଜଣ ବାନ୍ଧବୀଙ୍କୁ ବିବାହ କରି ସେମାନଙ୍କୁ ନିଜର ସ୍ତ୍ରୀ କରିଥିଲେ। ଆର୍ଥର ଓ ଉର୍ସୋ ଏକକ ବିବାହ ପ୍ରଥାକୁ ସବୁବେଳେ ବିରୋଧ କରି ଆସୁଥିଲେ। ତେଣୁ ସେ ଏକାଧିକ ମହିଳାଙ୍କୁ ବିବାହ କରିବାକୁ ଇଚ୍ଛା ରଖିଥିଲେ ବୋଲି ନିଜର ଏକ ପ୍ରତିକ୍ରିୟାରେ କହିଛନ୍ତି। ହେଲେ ଓ ଉର୍ସୋଙ୍କ 9 ଜଣ ପତ୍ନୀଙ୍କ ମଧ୍ୟରୁ ଜଣେ ପତ୍ନୀ ଓ ଉର୍ସୋଙ୍କ ସହ ଛାଡ଼ପତ୍ର କରିବାକୁ ନିଷ୍ପତ୍ତି ନେଇଥିଲେ, କାରଣ ସେ ତାଙ୍କର ଏଭଳି ଏକାଧିକ ବିବାହକୁ ଜମାରୁ ମଧ୍ୟ ପସନ୍ଦ କରୁନଥିଲେ। ସେହି ପତ୍ନୀଙ୍କ କହିବା ଅନୁଯାୟୀ ଓ ଉର୍ସୋ ବିଭିନ୍ନ ନାରୀଙ୍କ ପାଖରୁ ରୋମାଞ୍ଚକ ଅନୁଭବ ପାଇବା ପାଇଁ ଏପରି କରୁଥିଲେ। ମଡେଲ ଓ ଉର୍ସୋ 10 ଜଣ ମହିଳାଙ୍କୁ ବିବାହ କରିବାର ଟାର୍ଗେଟ ରଖିଥିଲେ। ଏଥିସହ ସମସ୍ତ ପତ୍ନୀଙ୍କ ଠାରୁ ଗୋଟିଏ ଲେଖାଏଁ ସନ୍ତାନ ମଧ୍ୟ ପାଇବାକୁ ଆଶା ରଖିଥିଲେ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।